ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ଆଉ ଏବେ ଆମର ରୁହ ଟିକେ।
ଲିପଷ୍ଟିକ ବାଲି, ଲିପଷ୍ଟିକ ବାଲି, ଲିପଷ୍ଟିକ ବାଲି।
ଦେଖ ରେ, ଲିପଷ୍ଟିକ ବାଲି ପାର କରେଗା।
ଆରେ ରୁହ, ଏ କ'ଣ ସୁନ୍ଦରୀକୁ ରଖିଦେଲୁ ଆମେ ରୋଡ ସାଇଡ୍ରେ। ସୁନ୍ଦରୀ ରହିଲା ରୋଡ ସାଇଡ୍ରେ। ଏ ରୋଡରେ ଆକ୍ଚୁଆଲି ବେଶୀ ଲୋକ ଯିବା ଆସିବା କରନ୍ତିନି। ଦେଖ, ରୋଡ ପୁରା ଫାଙ୍କା ପଡ଼ିଛି, ବେଶୀ ଲୋକ ବି ଯିବା ଆସିବା କରନ୍ତିନି। ଗୋଟିଏ ବାଇକ୍ ବାସ୍ ଗଲା କେତେ ସମୟ ପରେ।
ଦେଖୁନ ଦେଖୁନ,
ଲାଜକୁଳି ଲତା, ଏଇ ତମେ ମତେ ଛୁଇଁଦେଲ।
ମତେ ଲାଜ ଲାଗୁଛି।
ଆରେ ହେ, ଏଇଠି ଶିବଙ୍କର ଲିଙ୍ଗଟା ଥିଲା, ସେପଟେ ସାପ ହେଇଛି।
କିଛି ନାହିଁ ଷ୍ଟୋରି।
ଅଳିଆ ଯେତେ ଦେଖିଛି ମୁଁ, ଆମ ଟିମ୍ ଭିତରେ କେତେଟା ଏଡ଼େ ବଡ଼ ଅଳିଆ ଅଛନ୍ତି। ଦେଖିଲ, ଅଳିଆ କିଏ ଜାଣିପାରୁଥିବ?
କଣ ମୁଁ ଅଳିଆ? ମୁଁ ଅଳିଆ?
ମୁଁ ତତେ କହିଲି।
ଆଉ କଣ? ଆଉ ଅଳିଆ କଣ ଟିକେ ପଳେଇଲା କଣ କହୁଛୁ?
ମାଲିକେ, ଜୟ ଜଗନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ତଣ୍ଟି ଲାଗିଲାଣି, ଭିକ୍ସ ଅଛି।
ଭିକ୍ସ ଭାଇ ଦୋକାନରେ ଯାଇଥିଲି ଯେ
ଶୋଉନ, ଗରମ ପାଣି ଗାର୍ଗଲିଂ କରିଦିବି।
ସମୟ ବର୍ତ୍ତମାନ ହେଇଗଲାଣି।
ତପନ ଭାଇ କହୁଛି ଗରମ ପାଣି ଗଗଲିଂ କରିଦବ।
କୋଉଠି ଗଗଲିଂ? ତୋର ତ ଗଲ ଗଲ ହଉଛି, ତୁ କରୁଥିବୁ।
ତମେ ଦେଖିଲେ ଭଲ, ମୁଁ କହିଲି କଣ ତମେ କହୁଛ କଣ?
ତ ଯାହା ହଉ, ଫାଇନାଲି ତପନ ବ୍ଲଗ ଆସିଲା।
ଆମେ କ୍ଲିନିକ ପ୍ଲସ୍ ଟିକେ ଲଗେଇଦେ।
କ୍ଲିନିକ୍ ପ୍ଲସ୍ ପିଇ ଦେଇକି ବି ସଫା ହେଇଯିବ ତ।
ହଁ।
ହଁ, ତ ଚାଲ, ଆମେ କାରରେ ଖୁନ୍ଦା ଖୁନ୍ଦି ହେଇକି ବଇଛୁ। ସେପଟେ ଜାଗା ଅଛି କି ସୁଜିତ ମୋ ଦେହରେ ନେସି ହେଇକି ବଇଛି।
ଆରେ ଭାଇ ଭାଇକା ପ୍ୟାନ, ଭାଇ ଭାଇକା ପ୍ୟାନ।
କୁଳାଙ୍ଗାରଟା ରେ ପିଆର ନା ଏଟା। ହଉ ଛାଡ଼।
ଆଉ କିଛି ସମୟ ପରେ କୋଳରେ ବସି ପଡିଥିଲି।
ତ ଆମେ ଆକ୍ଚୁଆଲି ଆମର ସୁଟ୍ ଯୋଉଟା ସରି ନଥିଲା, ଆଉ ଥାର୍ଡ ଏପିସୋଡଟା ଥିଲା, ମାନେ ସେ ଥାର୍ଡ ସିରିଜଟା ଥିଲା।
ଭାଇ କି ଜୋରେ ଧୂଳି।
ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରୁଛୁ। ତପନ, ମୁଁ, ସୁଜିତ, ସୁରେଇ, ପିକୁନୁ ଆଉ ଓମ୍ ସେପଟେ ଆସୁଛନ୍ତି। ଆଉ ବାବୁନି ବି ଆଜି ଆସିଛି। ବାବୁନି ସେପଟେ ବଇଛି, ତପନ ସେପଟେ ବଇଛି, ସୁଜିତ ଏଇଠି ବଇଛି, ସବୁ ଏଇଠି ବଇଛୁ। ଆକ୍ଚୁଆଲି ଆମେ ଯାଉଛୁ।
ବାବୁନି ଭାଇ ଖାଲି କହୁଛି ଖଣ୍ଡା ଦରକାର।
ତ ଏବେ ଆମେ ବାହାରୁଛୁ, ବାଟରେ ଗଲାବେଳେ ଟିକେ ଗାଡ଼ିରେ ପମ୍ପ ପ୍ରେସର ଦବୁ। ତ ଚାଲ, ଆଜିର ବ୍ଲଗଟାକୁ ଏନ୍ଜୟ କରନ୍ତୁ, କାହିଁକିନା ଆଜି ବ୍ଲଗରେ ସମସ୍ତେ ଥିବେ, ସମସ୍ତଙ୍କୁ ଦେଖିବାକୁ ପାଇବେ, ସମସ୍ତଙ୍କୁ ଦେଖିବାକୁ ପାଇବେ, ଆମକୁ ବି ଦେଖିବାକୁ ପାଇବେ। ଏଭଳିଆ ସପୋର୍ଟ, ଏଭଳିଆ ଭଲ ପାଇବା ଆମ ଟିମ୍ର ସମସ୍ତ ମେମ୍ବରକୁ ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ଆହୁରି ବହୁତ ଆଗକୁ ଯିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଆଜିର ୱେଦର ଦେଖେଇ ଦେଉଛି, ତାପରେ ବ୍ଲଗକୁ ଷ୍ଟାର୍ଟ କରୁଛି। ଏଟା କାହିଁ ଚୁଚା ହଉଛି? ବର୍ତ୍ତମାନ ଏଇ ଖରାରେ ଆମର ସୁଟ୍ ଷ୍ଟାର୍ଟ ହବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ୱେଦର ଦେଖେଇବି ବୋଲି କହୁଥିଲି। ତ ଇଏ ଦେଖନ୍ତୁ ୱେଦର ଆଜିର ପୁରା ଖରା ଖରା। ସୂର୍ଯ୍ୟ ମହାପ୍ରଭୁ ସେ ଉପରେ ଅଛନ୍ତି। ଜୟ ଜଗନ୍ନାଥ ସୂର୍ଯ୍ୟ ମହାପ୍ରଭୁ। ଆଉ ଏବେ ଆମେ ବାହାରିଗଲୁ, ଗାଡ଼ି ଏଇଠି ରହିଲା ରୋଡ ସାଇଡ୍ରେ, ଆପଣଙ୍କ ଭରସାରେ, ଲୋକମାନଙ୍କ ଭରସାରେ। ଆମେ ଚାଲିଲୁ ସୁଟ୍ରେ ପାହାଡ଼ ଉପରକୁ। ତ ଡାଇରେକ୍ଟ ଦେଖା ହବ କେତେବେଳେ? ସୁଟ୍ ସରିଲା ପରେ, କାହିଁକିନା ସୁଟ୍ ଟାଇମ୍ରେ ଟୋଟାଲ ବ୍ଲଗ୍ କରିହେବନି ଏଥିପାଇଁ, କାହିଁକିନା ସୁଟ୍ କଲାବେଳେ ଟିକେ ଇଏ ଆସିବନି, ମାନେ ସୁଟ୍ରେ କ'ଣ ସୁଟ୍ରେ ଫିଲ୍ ଆସିବ, ବାକି ବ୍ଲଗ୍ରେ ଫିଲ୍ ଆସିବନି। ତ ସେଥିପାଇଁ ଚାଲ ସୁଟ୍ଟା ସାରିବା। ସୁଟ୍ ଭିତରେ ଯାହା ବି ହେଲା ଯଦି କିଛି ତାହେଲେ ମୁଁ ଜଣେଇବି, ନହେଲେ ଆମେ ସୁଟ୍ ପରେ ଦେଖାହବା। ସୁନ୍ଦରୀକୁ ରଖିଦେଲୁ ଆମେ ରୋଡ ସାଇଡ୍ରେ, ସୁନ୍ଦରୀ ରହିଲା ରୋଡ ସାଇଡ୍ରେ। ଏ ରୋଡରେ ଆକ୍ଚୁଆଲି ବେଶୀ ଲୋକ ଯିବା ଆସିବା କରନ୍ତିନି। ଦେଖ, ରୋଡ ପୁରା ଫାଙ୍କା ପଡ଼ିଛି, ବେଶୀ ଲୋକ ବି ଯିବା ଆସିବା କରନ୍ତିନି। ଗୋଟିଏ ବାଇକ୍ ବାସ୍ ଗଲା କେତେ ସମୟ ପରେ। ଆଉ ସନ୍ଧ୍ୟା ଟାଇମ୍ରେ ଏ ଜାଗାକୁ ଆସିଲେ ବହୁତ ବଢ଼ିଆ ଲାଗେ, ମାନେ ବୁଲାବୁଲି କରିବା ପାଇଁ। ଏ ଜାଗାଟା ପୁରା ପୁରା ଫାଙ୍କା। ଆଉ ମୁଁ ବହୁତ ଟାଇମ୍ ସନ୍ଧ୍ୟାବେଳେ ଏକା ଏପଟେ ଆସେ ବୁଲାବୁଲି କରିବା ପାଇଁ। ଆଉ ଆର ଚ୍ୟାନେଲରେ ମୁଁ ଆ ଉପରେ ଏଇ ରୋଡ ଉପରେ ଗୋଟେ ବ୍ଲଗ୍ଟା ବନେଇବି। ଏଇ ରୋଡରେ ବହୁତ ସାରା କ୍ୟାଫେସ୍ ବଗେରା ଅଛି। ତ ଆର ଚ୍ୟାନେଲରେ ମୁଁ କହିଥିଲି ଯେ କ୍ୟାଫେ ଦେଖେଇବି ଆପଣମାନଙ୍କୁ। ତ ଆର ଚ୍ୟାନେଲରେ ଯାଇକି ମୁଁ କ୍ୟାଫେ ଦେଖେଇବି। ବହୁତ ଜଣ ଯେଉଁ ଜାଣିନାହାନ୍ତି ଯେ ଆର ଚ୍ୟାନେଲ ମୋର କ'ଣ, ତ ଯାଇକି ମୋର ଏଇ ବ୍ଲଗ୍ରେ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଟାଇମ୍ 2:30 ହେଇଗଲା, କିନ୍ତୁ ଆମ ସୁଟ୍ ମାତ୍ର 10 ମିନିଟ୍ର ହେଲା। ମୋର ଚାର୍ଜ ସରିଯାଇଛି, ସେଥିପାଇଁ ମୁଁ ପାୱାର ବ୍ୟାଙ୍କ ନେବା ପାଇଁ ଆସିଥିଲି ସୁନ୍ଦରୀ ପାଖକୁ। ଆଉ ଆମର କେଉଁଠି କ'ଣ ସୁଟ୍ ହେଉଛି? ଜଙ୍ଗଲ ଭିତରେ ଗୋଟେ ଜାଗାରେ ସୁଟ୍ ହେଉଛି। ଯଦି ଆପଣମାନେ ଜାଣିପାରୁଛନ୍ତି ତାହେଲେ କମେଣ୍ଟସ୍ କରନ୍ତୁ, ଯଦି ଜାଣିନାହାନ୍ତି ତାହେଲେ କମେଣ୍ଟସ୍ କରନ୍ତୁନି। ଆଉ ଏଇଟା ଭଲ ଜାଗାଟା ଆସିକି ବସାବସି କରିବା ପାଇଁ। ଏବେ ଯାଉଛୁ ଟିକେ ଖାଇଦେବୁ, ଖାଇବା ବ୍ରେକ୍, ଖାଇସାରିଲା ପରେ ତାପରେ ପୁଣି ସୁଟ୍ରେ ମାତିବୁ। ତ ଏଇ ଭିତରେ ବୁଲୁ ବୁଲୁ ଆମର ସୁଟିଂ ସେଟ୍ ପାଖରେ ଗୋଟେ ବହୁତ ହି ବଢ଼ିଆ ପୁରାତନ ମନ୍ଦିର ପାଇଲି। ମାନେ ଏ ମନ୍ଦିର ଆକ୍ଚୁଆଲି ମୋତେ ଲାଗୁଛି ଶିବଙ୍କର, ବଟ୍ ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ବହୁତ ବଢ଼ିଆ ଜାଗାରେ ଅଛି। ଯାଏ ଆଗେ ମୁଁ ଖାଇଦିଏ, ଖାଇଦେଇକି ଆସିବି, ଆପଣମାନଙ୍କୁ ପୁରା ଏ ମନ୍ଦିରଟା ଦେଖେଇବି, ପୁରା ଫୁଲ୍ କରିକି ଦେଖେଇବି କ'ଣ କ'ଣ ସବୁ ଅଛି। ତ ବର୍ତ୍ତମାନ ଆମେ ଖାଇଦେଲୁ ଚିକେନ ବିରିୟାନୀ, ତା ସହିତ ସାଧା ବିରିୟାନୀ। ଯେହେତୁ ଆଜି ଶନିବାରଟା, ମୁଁ ସାଧା ବିରିୟାନୀ ଖାଇଲି, କାହିଁକିନା ଶନିବାର ସାଧା ଖାଉଛି। ଆଉ ମୁଁ ଇଆଡ଼େ କହିଥିଲି ଆପଣମାନଙ୍କୁ ମନ୍ଦିରଟା ଦେଖେଇବି, ତ ମନ୍ଦିର କତିକି ମୁଁ ଏପର୍ଯ୍ୟନ୍ତ ଯାଇନି। ଆଇଛି କୁଆଡ଼େ? ଆମର ଏଠି କ'ଣ RTO ହେଉଛି, ନୂଆ RTO। ଯଦି ଦେଖିଛନ୍ତି ଗାଡ଼ି ଚଲା ହୁଏ SY କରିକି ସେଇ ଟାଇପ୍ର RTO ହେଉଛି। ଏଠି କାମ କ'ଣ ଅଛି? କାମ ଅଛି ନା ଟିକେ ଭାଇଙ୍କଠୁ କୋଦାଳ ନେବାର ଅଛି, ତ ମାଗିକି ଟିକେ ନେବା 5 ମିନିଟ୍ 10 ମିନିଟ୍ ପାଇଁ, ଦେଖିବା ଦଉଛନ୍ତି ନା ନାହିଁ। କାହା ଗୋଟେ ଠିଆ କରିଦେଇ ଯିବା। ଆଉ ଚାଲ, ଆସ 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 ଏଠି।
ଭାଇ ଗୋଟେ ସୁଟ୍।
ତ ଫାଇନାଲି ଆମକୁ ମିଳିଗଲା କୋଦାଳ। ସୂର୍ଯ୍ୟ କୋଦାଳ ନେଇକି ଯାଉଛନ୍ତି ସେ ଆଗରେ ଆଗରେ। ଯାହା ହଉ, ଆମ ଓଡିଶା ବା ସେଇଆ, ଓଡ଼ିଶାରେ ଯେତେବେଳେ ଯାହା କରିବ। ମୁଁ ସିରିୟସଲି କୋରାପୁଟ ଯାଇଥିଲି, କୋରାପୁଟ ଲୋକ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗିଲା। ଆରେ ଓମ୍, ଆସୁନୁ ଦେଖିବୁ ଗୋଟେ ମନ୍ଦିର, ବହୁତ ମାନେ ପୁରୁଣା ବିଲୁପ୍ତ ମନ୍ଦିର।
ହଁ, ଦେଖାଯାଉଛି ବା।
ବାକି ସେମାନେ ସେପଟେ କୋଦାଳ ନେଇକି ଗଲେ, ମୁଁ ଆସିଛି ଆପଣମାନଙ୍କୁ ମନ୍ଦିରଟା ଦେଖିବା ପାଇଁ। ମୋତେ ବଢ଼ିଆ ଲାଗିଲା ଆକ୍ଚୁଆଲି ମନ୍ଦିର। ଆରେ ଏଇ ଗଛଟା ଜାଣିଛୁ ଟି କ'ଣ?
ଲାଜ କୋଳି ଦେଖୁନ, ଦେଖୁନ,
ଲାଜକୁଳି ଲତା। ଏଇ ତମେ ମୋତେ ଛୁଇଁଦେଲ।
ମତେ ଲାଜ ଲାଗୁଛି।
ତ ଇଏ ହେଉଛି ସାମ୍ନାରେ ଦେଖନ୍ତୁ କେତେ, ମାନେ ଆକ୍ଚୁଆଲି ମନ୍ଦିରଟା ଆଗରୁ ମୋତେ ବହୁତ ଭଲ ଥିଲା, ବହୁତ ପୁରୁଣା ମନ୍ଦିର ମେ ବି।
କେତେ ବର୍ଷର କହିଲ?
ଯଦି କୋଉମାନେ ଜାଣିଛନ୍ତି, ପାଖାପାଖି ଦେଖୁଛନ୍ତି, ତାହେଲେ କମେଣ୍ଟସ୍ କରିବେ ମନ୍ଦିର କ'ଣ ନାଁ, ମନ୍ଦିରର ନାଁ କ'ଣ। ବଟ୍ ଏତିକି ତ ଜଣାପଡ଼ୁଛି ଶିବଙ୍କର ମନ୍ଦିର ଏଇଟା ଥିଲା, ମାନେ ଅଛି ବି, ପୂଜା ବି ହେଉଛି ଏଇଠି। ଦେଖୁନ ସବୁ ନୂଆ ଲାଗିଛି, କୂଅ ବି ଅଛି ବୋଧେ, ଯଜ୍ଞ, ସରି ସେଇଟା ଯଜ୍ଞ ମଣ୍ଡପଟା।
ହୁଏ ନା ଯଜ୍ଞ, ଯଜ୍ଞ।
ବାକି ଏଇଠି ମନ୍ଦିର, ହଁ ଏଇଠି ମନ୍ଦିର ସେ ଭିତରେ ଏଇଠି ନନ୍ଦୀ ବସୁଛନ୍ତି ଆଗରେ। ଭିତରଟା ବଢ଼ିଆ ହେଇଛି, ସାପ ଭୟାନକ ଥିବେ ଏଇଠି। ନାଇଁ ଏଇଟା ଏ କାଗଜ ଲେମ୍ବୁ ଗଛ ବି ନା କି ଗଛ ଏଇଟା? ଠାକୁରଙ୍କ ଗଛଟା ନା ଏଇଟା?
ହଁ, ପୂଜା ହଉଛି ବା।
ହଁ, ପୂଜା ହଉଛି ବା, ଏଠି ବନ୍ଧା ହେଇଛି। ବଢ଼ିଆ ହେଇଛି ମନ୍ଦିରଟା କିନ୍ତୁ।
ଭିତରକୁ ଯାଉନ, ସେଇଟା ଭିତରଟା ଦେଖୁନ।
ଭିତରକୁ ଯିବି,
ହଁ, ଯା। ଡର ଲାଗୁଛି।
ଚାଲ ଯିବା ମନ୍ଦିର। ଡର ଲାଗୁଛି କ'ଣ? ଏଇଟା ବୋଧେ ଥିଲା, ଛାତ ଫାତ ଭାଙ୍ଗି ଯାଇଛି ନାଇଁ?
ହଁ, ଗୋଟେ
ମାନେ ମନ୍ଦିରକୁ ଟିକେ ଯଦି ଦେଖୁଛନ୍ତି ପାଖାପାଖି ତ ଟିକେ ରିନୋଭେଟ୍ କରନ୍ତୁ, ବଢ଼ିଆ ଲାଗିବ ମନ୍ଦିରଟା। ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବି ଭାବୁଛି। ଏଇଠି ଶିବଙ୍କର ଲିଙ୍ଗ ଅଛି, ଭଗବାନଙ୍କର ଏଠି ପୂଜା ହଉଛି କେତେବେଳେ କ'ଣ କିଛି ଜାଣି ହଉନି। ବଟ୍ ମନ୍ଦିରଟା ଟିକେ ଭାଙ୍ଗି ଯାଇଛି। ଆରେ ହେ, ଏଇଠି ଶିବଙ୍କର ଲିଙ୍ଗଟା ଥିଲା, ସେପଟେ ସାପ ହେଇଛି। କୋଉଠି? ଏଇଠି ମାନେ ତଳେ ଶିବଙ୍କର ଲିଙ୍ଗଟା ଥିଲା। ହଁ, ତ ଚାଲ, ଆମ ଡାକିଲେଣି, ଆମେ ଯାଇକି ଯାଉଛୁ। ଯାଉ, ସୁଟ୍ଟା ପୁଣି ଷ୍ଟାର୍ଟ ହବ, ପୁଣି ସୁଟ୍ ଅଧାରୁ ଦେଖାହବ ଆଉ ଥରେ। ମୁଁ ଚପଲ ଓହ୍ଲେଇ ଦେଇ ପଳେଇଥିଲି ସେଠି। ଚାଲ ଚାଲ ଚାଲ, ଜଲ୍ଦି ଚାଲ ରେ। ଆରେ ପ୍ରସାଦ ଲାଜକୁଳି ଲତା। ଶୋଇପଡ଼ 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 ଶୋଇପଡ଼। ସବୁ ଶୋଇପଡ଼ିଲେ ରେ, ସବୁ ଶୋଇପଡ଼ିଲେ। ଏଇଠି ଅଛି, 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 ଶୋଇପଡ଼। ଆରେ ଏପଟେ ଆହୁରି କେତେ ଅଛି, ଶୋଇ ଦେଇ ସମସ୍ତଙ୍କୁ ଅଛି। ମୋର କିଛି କାମ ନାହିଁ, ଆଉ କ'ଣ କରିବି? ଶୋଇବି। ଶୋରେ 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 show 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 show. ଆରେ ଏଠି ଏତେ ଅଛି। ଆରେ ତମେ ଦିଟା ଏଠି କ'ଣ କରୁଛ?
ଥମ୍ବନେଲ୍ ବନଉ।
କ'ଣ?
ଥମ୍ବନେଲ୍।
ତୁ କ'ଣ କରୁଛୁ?
ମୁଁ ଦେଖୁଛି ଭାରତୀୟ ପାଣିପାଗ, ଏଠି ଟେମ୍ପରେଚର କେତେ ଅଛି ଦେଖ।
ବର୍ଷା ହବ।
ବର୍ଷା ହବ।
ତୋର ତ ଛପର ତୁ ସିଧା କରିଦେଇଛୁ, ଆଉ ଅସୁବିଧା କ'ଣ ଅଛି?
ଆଉ ଚୁଟି ବା ଓଦା କଲେ ନଷ୍ଟ ହେଇଯିବ।
ଆଗରୁ ଛପର କୁଞ୍ଚକୁଞ୍ଚିଆ ଥିଲା, ପାଣି ପଶୁନଥିଲା। ଏବେ ସିଧା ଛପର କରିଦେଇଛୁ, ଆଇଦର ପାଣି ଗଡ଼ିକି ପଶିବ।
ତୁମର ହବ, ତୁମର ବି ହବ, କଥା ହେଇଯାଇଛି।
ମୋର
ସିଧା ଛପର।
ମୋର ତ
କରିବିନି, ନା ନା, କାମ ନୁହଁ।
ନା ନା, କରିଦବା।
ଦେଇଛନ୍ତି। ସେ ତାକୁ କରିଛି, ଦେଖୁନୁ କଣ ଦେଖାଯାଉଛି।
ନାଚୁରାଲ ଦେଇଛନ୍ତି, ସିଏ କଣ ହେଇଛି ଆଉ ମୋର କଣ ହେଇଛି?
ତୋର ସେଇଟା ତୁ ନିଜେ କରିଛୁ, ମୋର ତ ନାଚୁରାଲ ଭଗବାନ ଦେଇଛନ୍ତି।
ହଉ, ତମେ ବାଡ଼ା ପିଟା ହୁଅନି, ମୁଁ ରଖୁଛି।
ଦେଇଛନ୍ତି, ଆମେ କରିଛୁ ଆଉ ଆମକୁ ମିଳିଛି, ତୁମକୁ ମିଳିଥିଲା।
ରଖୁଛ କାଇଁ? କଣ କଲରେ କଥା ହବ କି?
ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ଆଉ ଏବେ ଆମର ରୁହ ଟିକେ।
ଲିପଷ୍ଟିକ ବାଲି, ଲିପଷ୍ଟିକ ବାଲି, ଲିପଷ୍ଟିକ ବାଲି।
ଦେଖ ରେ, ଲିପଷ୍ଟିକ ବାଲି ପାର କରେଗା।
ଆରେ ରୁହ, ଏ କ'ଣ?
ନହେଲେ ପ୍ରେମ ଭାଇ, ତାପରେ ଶୀତ କଣ କରୁଛି ପାହାଡ ଉପରେ?
ହଁ ହଁ, ଥଣ୍ଡା ପଡ଼ିଲାଣି।
ତ କି କଷ୍ଟ।
ଆକ୍ଚୁଆଲି ସୁଟ୍ ଚାଲିଥିଲା, ସେଇଥିପାଇଁ କିଛି ଅବାଗିଆ ଅବାଗିଆ ମୁଁ ଦେଖା ହଉଥିବି, ସେଇଥିପାଇଁ ଏସବୁ ଉଣ୍ଡୁଛନ୍ତି ମୋତେ। ଆମେ ଏବେ ବାହାରୁଛୁ, ବାହାରିକି ଯାଇକି ପହଞ୍ଚିବୁ ତପନ ରୁମ୍ ପାଖରେ। ସିଏ ଆଗରେ ପଳେଇଲେ କାରରେ, ସୂର୍ଯ୍ୟର, ମୋର, ପିକୁନ ଆଉ ଓମର 4 ଜଣ ଯାଉଛୁ।
ଆମେ ବାଇକ୍ ପାର୍ଟି ବାଲା ରେ, ବାଇକ୍ ପାର୍ଟି ବାଲା।
ଅନ୍ଧାର ହେଇଗଲାଣି, ପୁରା ପୁରା ଅନ୍ଧାର ହେଲାଣି। ଚାଲ ସୂର୍ଯ୍ୟ, ମୁଁ ଚଲେଇବି ନା ତମେ ଚଲେଇବ?
ତମେ ଚଲ।
ନିଦ ଲାଗିଲାଣି?
ସୁରି ଆଜି ପୁରା ଆଉ ନାହାନ୍ତି, ହେଲ୍ଥ ଖରାପ ହେଇଯାଇଛି ଆଜି।
ହଁ, କ'ଣ ହେଇଛି? ସୂର୍ଯ୍ୟର ହେଲ୍ଥ ଖରାପ ହେଇଛି। ହଉ, ମୁଁ ତମକୁ ବସେଇକି ନେବି କହୁଛ ତାହେଲେ।
ହଁ, ମତେ ବସେଇକି ନେଇଯାଅ, ବଞ୍ଚେଇକି ନେଇଯାଅ।
ତାହେଲେ ସେ ଯୋଉ ସାଇରା କରିଦେବା କି?
ଆରେ ତମେ ବସିଲେ ସିଏ ଟିକେ ତମକୁ ଧରିକି ବସିବ।
ସାଇରା
ହଁ ସାର୍, ହେଇ ଗାମୁଛା ଅଛି।
ପ୍ରେମ ଭାଇ, ତମେ ଟିକେ ଚଲେଇଲେ ସେ ତମକୁ ଟିକେ ଧରିକି ବସିବ।
ଗାମୁଛା
ତମେ ବୁଝିପାରୁନ କଥାଟା, ଚଲଉନ ଟିକେ।
ହଉ ହଉ, ଚାଲ।
ବାସ୍ ବାସ୍, ଚଲ।
ତାହେଲେ ଯାଇକି ପହଞ୍ଚୁ ତପନ ରୁମ୍ ପାଖରେ। ତପନ ରୁମ୍ ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା, କ'ଣ ପାଇଁ ମୁଁ ଏ ରୂପ ହେଇଛି ମୁଁ କହିବି। କହିବି କ'ଣ, ଆପଣମାନେ ଜାଣିଥିବେ, ସେ ଦେଖିବେ ଆପଣମାନେ ଏପିସୋଡ଼ରେ। ଆମର ଏପିସୋଡ଼ ସୁଟ୍ ଚାଲିଥିଲା ନା ନାହିଁ?
ଭୟଙ୍କର।
ତ ଏଥର ଏପିସୋଡ଼ଟା ଭୟଙ୍କର ହେଇଛି, ତ ଆପଣମାନେ ନିଶ୍ଚିତ ୱେଟ୍ କରିଥାନ୍ତୁ ଏପିସୋଡ଼କୁ, ବହୁତ ଜଲ୍ଦି ଆସିବ ଏପିସୋଡ଼। ଆଜି ଫାଷ୍ଟ ସୁଟ୍ ଥିଲା, ପୁଣି ନେକ୍ସଟ କାଲି ବି ସୁଟ୍ ହେବ। ଚାଲ ଯିବା ବାହାରିବା। ଦେଖିଲ ପୁରା ଅନ୍ଧାର ହେଲାଣି, କିଛି କିଟି କିଟି ଦେଖା ହଉନି ଏଠି।
ଏଇଟା ଆମର କୋଉ ଜାଗା ଥିଲା?
ଏଇଟା ଆମର ବା ଯୋଉ ଶିଖରଚଣ୍ଡୀ ପଛପଟ, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ, ସନ୍ଧ୍ୟାବେଳେ ଟିକେ ଗୁଟୁରୁଗୁ କରିବା ପାଇଁ ଆମେ ଯାଉଛୁ ଏଠି।
ଅଛି।
ତ ଫାଇନାଲି ଟାଇମ୍ ହେଇଗଲାଣି 12ଟା ପାଖାପାଖି, ଆଉ ସୁଟ୍ ବଗେରା ସାରିକି ଆମେ ପଳେଇ ଆସିଥିଲୁ। ଆଉ ଏପଟେ ଲକ୍ଷ୍ମଣ ବି ଆଜି ଆଇଛି, କ'ଣ ପାଇଁ ଆଇଛି ମୁଁ ଜାଣିନି, କ'ଣ ଗୋଟେ ତାର ରାତିଆ କାମ ଥିଲା, ମେ ବି ଖଣ୍ଡଗିରି ଯାଇଥିବ, ସେଥିପାଇଁ ଏପଟେ ପଳେଇ ଆସିଥିଲା ଶୋଇବା ପାଇଁ। ଆଉ ସେପଟେ ଆମର ତପନ ବସିଛି, ତପନ ଜଷ୍ଟ ଖାଇକି ଗିଳିକି ଆଇଛି ବୋଲି ତା ପେଟ ଫୁଲି ଯାଇଛି, ସେଇଠି ବଇଛି। ଏପଟେ ପିକୁନ ଆଉ ଓମର ତାଙ୍କର ଶୋଇଛନ୍ତି, କ'ଣ ତାଙ୍କର ମୋବାଇଲ କେଞ୍ଚା କେଞ୍ଚି କରୁଛନ୍ତି ନା ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କ'ଣ କରୁଛନ୍ତି ଭଗବାନ ଜାଣନ୍ତି ଆଉ ସିଏ ଜାଣନ୍ତି, ବାସ୍ ମୁଁ ଜାଣିନି, କାହିଁକିନା ମୁଁ ଦୂରରେ ଅଛି, ବହୁତ ଦୂରରେ।
ତମେ ସବୁ ଜାଣିଛ।
ଆଉ ଲକ୍ଷ୍ମଣ ତାର କ'ଣ ଗୋଟେ ଷ୍ଟୋରି କହୁଥିଲା, ମୁଁ କ୍ୟାମେରା ଅନ୍ କଲି ଏମିତି ଷ୍ଟୋରିଟା ବନ୍ଦ କରିଦେଲା। ସେ ଷ୍ଟୋରିଟା ମୁଁ କହିଦେବି ବାହାରକୁ ଯାଇକି ଆପଣମାନଙ୍କୁ, ଯଦି ଶୁଣିବାକୁ ଇଣ୍ଟରେଷ୍ଟ ଅଛନ୍ତି ତାହେଲେ କମେଣ୍ଟ କରନ୍ତୁ।
କଣଟା କଣ ଇଣ୍ଟରେଷ୍ଟ? ମୁଁ କଣ ଷ୍ଟୋରି କହୁଥିଲି?
ଆରେ କହିବିନି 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 କହିବିନି, କାଳେ କହିଦେବି ପଳାଇ ଆଇଲା ଏ ପାଖକୁ।
ଷ୍ଟୋରି କଣ କହୁଥିଲି? ହଁ, କିଛି ନାହିଁ ଷ୍ଟୋରି।
ଅଳିଆ ଯେତେ ଦେଖିଛି ମୁଁ ଆମ ଟିମ୍ ଭିତରେ କେତେଟା ଏଡ଼େ ବଡ଼ ଅଳିଆ ଅଛନ୍ତି, ଦେଖିଲ ଅଳିଆ କିଏ ଜାଣିପାରୁଥିବ?
କଣ ମୁଁ ଅଳିଆ? ମୁଁ ଅଳିଆ?
ତ ମୁଁ ତତେ କହିଲି?
ଆଉ କଣ? ଆଉ ଅଳିଆ କଣ ଦିଅ କିଏ ପଳେଇଲା କଣ କହୁଛୁ?
ଆରେ ମୁଁ ଆଜି ତତେ ଫୋନ୍ କରିଥିଲି 4ଟା ବେଳେ, କାହିଁ ଜାଣିଛୁ?
କାହିଁକି?
ଆଜି ଗଭର୍ଣ୍ଣମେଣ୍ଟର ମୋତେ ମେସେଜ ଆଇଲା, ବୁଲା କୁକୁରଙ୍କୁ ସବୁ ଉଠା ହଉଛି।
ବୁଲା କୁକୁର।
ପୁଣି ତାପରେ ପୁଣି ଲେଖା ହେଇଛି ଖଣ୍ଡଗିରି ଲାଇନ୍ ଟୋଟାଲ ଉଠା ହେଇଯାଇଛି।
ଆମ ସେପଟ ବିଏମସି ଆମର ସେପଟ ସବୁ ଦୋକାନ ଫୋକାନ ସବୁ ଭାଙ୍ଗି ଦେଇଛି।
ମୁଁ କହିଲି ଆଉ କାଳେ ନେଇଗଲେ କି? ଆଉ ଦୋକାନ ଭାଙ୍ଗି ଦେଇ ତା ସହିତ ବୁଲା କୁକୁର ବି ଉଠଉଛି।
ରୋଡ ସାଇଡ ସବୁ ଥିଲା ସବୁ। ବୁଲା କୁକୁର ସବୁ ଯିବେ କୁଆଡେ ପୁଣି?
ଆରେ ମୁଁ ସେଇଥିପାଇଁ ତତେ ଫୋନ୍ କରିଥିଲି, ତତେ ଆଉ ଉଠେଇ ଦେଇନି ତ। ଆଜି ସୁଟ୍ ହେଲା ଗଲୁନୁ। ଆଉ ଗୋଟେ ମୁଁ ଟିକେ ତପନ ପାଖକୁ ଯାଏ, କ'ଣ କରୁଛି ସେଇଠି ଶୁଣିବା।
କାଲି ଯିବି, କାଲି ଯିବି, କାଲି।
ସେ କ'ଣ ଦାଢ଼ି ସାଇଜ୍ କରୁଛି ଆଉ କ'ଣ କ'ଣ ସାଇଜ୍ କରୁଥିଲା, କ୍ୟାମେରାରେ ଆଇଲାନି। ଏ ତପନ, ତୁ କ'ଣ ସାଇ କ'ଣ କହିବୁ? ଆରେ ତୋର ବ୍ଲଗ ଆସିଗଲା ନାଇଁ?
ଏତେ ରାତିରେ? ହଁ,
ହଁ।
ଯାହା ହଉ,
କିନ୍ତୁ ଛୋଟଟା ହେଇଛି। ଆଉ ସେପଟେ ତ ସୁଟିଂ ଭିତରେ ଆଉ କେତେ କରିବ?
ଆଉ ଯେତିକି କରୁଛୁ ଛୋଟ, ଯାହାର ଯେତିକି ଆଉ ସେଇ ସାଇଜ୍ ସିଏ କରିବ ଆଉ।
ହଁ, ଛୋଟଟା କରିବ।
ହେଁ, କ'ଣ ହେଲା? କ'ଣ ସବୁ ସାଇଲେଣ୍ଟ ହେଇଗଲ?
କ'ଣ ଯୋଉ କଥାଟା କହିଲ ଯାହାର ଯେତେ
ଆରେ ମୁଁ କହିଲି ଯାହାର ତୋର ମେମୋରି କମ୍ ଥିବ, ତୁ ତୋର ଛୋଟ ବ୍ଲଗ ବନ।
ମେମୋରି କାହିଁ କମ? 650 ଯାଏ ଠିଆ ହେଇ ହେଇକା ଅଣ୍ଟା ଭାଙ୍ଗିଗଲାଣି। ସେ ବଣ ଜଙ୍ଗଲରେ ଯେ କଣ୍ଟା ମଣ୍ଟା ପ୍ରବଳ। ସେ ଫୋନଟା ଆଜ୍ଞା ତଳେ
ଇଏ ଭାଙ୍ଗିଦେଲା ମୋ ତଳେ ପଡ଼ିବ କ'ଣ, ପକେଇଦେଲା ଭାଙ୍ଗିଦେଲା।
ପଡ଼ିଗଲା କି ମୁଁ ଦେଖିନି।
ସେ ରାଗ ସୁଝିବ ବୋଲି କ'ଣ ଫୋନ୍ ଉପରେ?
ନାଇଁ ମ,
ଏ ଭଲ କଥା, ଏଟା ଜମା ଭଲ କଥା ନୁହଁ।
ଏ ସ୍କ୍ରିନ୍ ଯାଇଛି।
ସ୍କ୍ରିନ୍ ଯାଇଥିଲେ ତୁ ତୋ ସ୍କ୍ରିନ୍ଟାକୁ ଲଗେଇଦେବି ମୁଁ ସେଠି ଗଲୁ ଆମେ କରୁଛୁ। ହଉ ଛାଡ଼, ଆମର ସୁଟ୍ କାଲି ଅଧା ସରିଛି, ମାନେ ଆଜି ଅଧା ସରିଛି, ପୁଣି କାଲି ହବ। କାଲି ପୁଣି ସୁଟ୍ କେଉଁଠି ହେଉଛି କ'ଣ ନାହିଁ ସେଟା ଆମେ ଜାଣିନୁ, ରାତିରେ ଆମର ଅପଡ଼େଟ୍ କରିବୁ ପ୍ଲାନ୍ କରିକି କାଲି କେଉଁଠି କ'ଣ ସୁଟ୍ କରିବାର ଅଛି। ତ ସିରିଜ୍ ବହୁତ ଜଲ୍ଦି ଆସୁଛି, ଆପଣମାନେ ପୁରା ରେଡ଼ି ହେଇକି ଥାନ୍ତୁ ସିରିଜ୍ ଦେଖିବା ପାଇଁ। ଆଉ ବାକି ବ୍ଲଗ୍ଟା ଯେହେତୁ ଟିକେ ଛୋଟ ହେଇଥିଲା, ମୁଁ ଭାବିଲି ଆପଣମାନେ ଆଉ ଟିକେ ବୋର୍ କରିକି ବ୍ଲଗ୍ଟାକୁ ଲମ୍ବେଇ ଦେବି। ତ ଆପଣମାନେ ଯଦି ବୋର୍ ହେଉଛନ୍ତି ତାହେଲେ କମେଣ୍ଟସ୍ କରନ୍ତୁ, ମୁଁ ଆଉ ଲମ୍ବେଇବିନି। ଯଦି ବୋର୍ ହେଉନାହାନ୍ତି ତାହେଲେ ଦେଖନ୍ତୁ ବସିକି। ଆଉ
ସେ କାଲି କହିବେ।
ହଁ, ନେକ୍ସଟ ବ୍ଲଗ୍ରେ କହିବି, ଯଦି ଆପଣମାନେ କମେଣ୍ଟ ଦେଇଥିବେ କି ବୋର୍ ହେଇଗଲେ ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ଯଦି ଆପଣମାନେ କମେଣ୍ଟ ଦେଇଥିବେ ନାହିଁ ବୋର୍ ହେଇନୁ, ତାହେଲେ ମୁଁ ବି ନେକ୍ସଟ ବ୍ଲଗ୍ରେ କହିବି। ଯାହା ହଉ ଫାଇନାଲି ତପନ ବ୍ଲଗ୍ ଆସିଗଲା, ଆଉ ଆପଣମାନେ ଯାଇ ଦେଖିକି ତା ଦେହରେ କମେଣ୍ଟ ଦିଅନ୍ତୁ କି ରେଗୁଲାର ବ୍ଲଗ୍ ଆସୁ। ଆଉ ଏବେ ତାହେଲେ ତପନ ମୋର ଦେଖା ସାକ୍ଷାତ ହବ, ନହେଲେ ତ ଜମା ହେଇନଥାନ୍ତା।
ହେଲା
ହଁ,
ଠିକ ଠିକ କଥା କହିଛ, ଠିକ କଥା କହିଛ।
ବ୍ଲଗ୍ ଆଇଲା ବୋଲି ଆମର ଦେଖା ସାକ୍ଷାତ ହେଲା,
ହେଲା
ଠିକ ଠିକ।
ନହେଲେ ସେ ଆରେ ଇଏ ଭାଷାଟାକୁ କ'ଣ କରିଦେଇଛନ୍ତି ରାଜସ୍ୱ ଭାଷା ନା କ'ଣ ଗୋଟେ, କ'ଣ ପେଲେଇ ପୁଅ ତୁ?
ହେଲା। ଶୁଣିବ କି? ଶୁଣିବ କି?
ନା ମୁଁ ଶୁଣିନି।
ବେଲା ଲାଜୁଛେ, ପାପା ନି ବୋଲୁ।
ଏ ଛାଡ଼, ଏମିତି ମଜାମସ୍ତି କରିବା, ଛୁଟି ଅଛି ଏଇନା। ଆଉ ଘୋଷ୍ଟ ବ୍ଲଗ ଆମେ ଏବେ ଲଙ୍ଗ ଯାଉଛୁ, ମାନେ ଯୋଉ ଜାଗା ଯାଇନୁ ଆମେ, ଯୋଉ ଏରିଆ ଯାଇନୁ ଏବେ ସେଇ ଏରିଆ ଯିବାର ଅଛି। ମାନେ କୋଉ ଲାଇନ୍ କହିଲ, ଆମର ମୟୂରଭଞ୍ଜ ଯିବାର ଅଛି, ତାପରେ ବାରିପଦା ଯିବାର ଅଛି, ତାପରେ ଆମର କଟକ ପାଖାପାଖି ବି ଯିବାର ଅଛି। କଟକ ତ ବହୁତ ଥର ଯାଇଛୁ, କଟକ ପାଖାପାଖି ବି ଯିବାର ଅଛି। ତ ରେଡ଼ି ରହିଥାନ୍ତୁ ଘୋଷ୍ଟ ବ୍ଲଗ ଦେଖିବା ପାଇଁ, ଏଭଳିଆ ସପୋର୍ଟ କରୁଥାନ୍ତୁ, ଏଭଳିଆ ଭଲ ପାଇବା ଆମ ଟିମ୍ ମେମ୍ବର ସମସ୍ତଙ୍କୁ ଦଉଥାନ୍ତୁ। ଆପଣମାନଙ୍କ ଏତିକି ଭଲ ପାଇବା, ଏତିକି ସପୋର୍ଟ ଆଉ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବଟା ଆମକୁ ବହୁତ ଆଗକୁ ନେଇକି ଯିବ, ଆଉ ବହୁତ ଆଗକୁ ଯିବୁ। ବହୁତ ଆଗକୁ ଗଲେ ଆପଣମାନଙ୍କ ଭଲ ପାଇବା କେବେ ବି ଭୁଲିବୁନୁ, କାହିଁକିନା ଆପଣମାନଙ୍କ ଯୋଗୁଁ ହିଁ ଆମେ ବହୁତ ଆଗକୁ ଯାଉଛୁ ଆଉ ଯାଇଛୁ ବି। ତ ସେଥିପାଇଁ ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.